ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କ ମନେ ଥିବ, ଯେଉଁ ସମୟରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ସମସ୍ତ ଭାରତବାସୀ ଭାରି ଚିନ୍ତିତ ହୋଇଥିଲେ। ଆମ ଭାରତ ରୁଷ ଠାରୁ ଅନେକ ଅସ୍ତ୍ରଶସ୍ତ୍ର କିଣିଥାଏ, ଏପରିକି S-400 air defence system। ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଗଲା, କଣ କରାଯିବ? ଯୁଦ୍ଧ ଯୋଗୁଁ ଆମ ଅସ୍ତ୍ରଶସ୍ତ୍ରର ଡେଲିଭରି ଯଦି ଡିଲେ ହୋଇଯାଏ କିମ୍ବା ରୁଷ ଅସ୍ତ୍ରଶସ୍ତ୍ରର ଡେଲିଭରିକୁ ବନ୍ଦ କରିଦିଏ, ତେବେ ଏଭଳି ସ୍ଥିତିରେ ଭାରତର ରଣନୀତିରେ ଭାରି ଝଟକା ଲାଗିବ। କାରଣ ସେହି ସମୟରେ ଆମ ଭାରତକୁ ରୁଷର ଏଭଳି ଅସ୍ତ୍ରଶସ୍ତ୍ର ଆସିବାକୁ ଥିଲା, ଯାହାକି ଚାଇନାର ରଣନୀତିକୁ ଦେଖି ଆମ ଭାରତକୁ ନିହାତି ଆବଶ୍ୟକ ଥିଲା। କିନ୍ତୁ ସେହି ସମୟରେ ରୁଷ ଆମ ଭାରତ ଦ୍ୱାରା ଅର୍ଡର ଦିଆଯାଇଥିବା ଅଧା ଅସ୍ତ୍ରଶସ୍ତ୍ରକୁ ନିର୍ଦ୍ଧାରିତ ସମୟରେ ଡେଲିଭରି କରିଦେଇଥିଲା। ଫଳରେ ଆମ ଭାରତକୁ କୌଣସି ଅସୁବିଧା ହେଲା ନାହିଁ। ପୁଣି ଥରେ ଆମ ଭାରତକୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଇସ୍ରାଏଲ ଏବଂ ପାଲେଷ୍ଟାଇନ ବା ହମାସ ମଧ୍ୟରେ ଗତ ଅକ୍ଟୋବର 7 ତାରିଖରୁ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଆମ ଭାରତର ପକ୍କା ମିତ୍ର ଦେଶ ଅଟେ, ଏହା ଆପଣମାନେ ସମସ୍ତେ ଜାଣନ୍ତି। ଇସ୍ରାଏଲ ଠାରୁ ମଧ୍ୟ ଆମ ଭାରତ ଅନେକ ଅସ୍ତ୍ରଶସ୍ତ୍ର କିଣିଛି। ଏହାର ଡେଲିଭରି ଆଗାମୀ କିଛି ମାସ ଭିତରେ ହେବା କଥା। କିନ୍ତୁ ଏଥର ମୁଦ୍ଦା ଭାରି ଗମ୍ଭୀର ଅଟେ। ଏହାର କାରଣ ହେଲା, ଯେଉଁ ଅସ୍ତ୍ର ଗୁଡ଼ିକ ଆମ ଭାରତକୁ ଆସିଥାନ୍ତା, ସେଥିରେ କିଛି ଡ୍ରୋନ୍ ସିଷ୍ଟମ ଏବଂ ଅନେକ ପ୍ରକାର ସର୍ଭିଲାନ୍ସ ସିଷ୍ଟମ ଥିଲା, ଯାହାକି ଭାରତର ସୀମା ସୁରକ୍ଷା ପାଇଁ ଅତି ଆବଶ୍ୟକ ଅଟେ। ଏହା ସହିତ ସୀମାର ନିରୀକ୍ଷଣ କରିବାରେ ଭାରି ସହାୟକ ହୋଇପାରିଥାନ୍ତା। ଏହାଛଡ଼ା ଇସ୍ରାଏଲରୁ ଅନେକ ପ୍ରକାର ରକେଟ ସିଷ୍ଟମ ଏବଂ ମିସାଇଲ ସିଷ୍ଟମ ଆମ ଭାରତକୁ ଆସିଥାନ୍ତା। ଯୁଦ୍ଧ ଯଦି ଅନେକ ଦିନ ପର୍ଯ୍ୟନ୍ତ ଜାରି ରହେ, ତେବେ ଅସ୍ତ୍ରଶସ୍ତ୍ର ଏବଂ ସର୍ଭିଲାନ୍ସ ସିଷ୍ଟମର ଡେଲିଭରିରେ ବିଳମ୍ବ ହୋଇପାରେ। ତେଣୁ ଆମ ଭାରତର ଯେଉଁ ରଣନୀତି ରହିଛି, ଏହାକୁ ଶକ୍ତ ଧକ୍କା ଲାଗିପାରେ, ଖାସ କରି ଚୀନ ବିରୁଦ୍ଧରେ। ତେଣୁ ଆମ ଭାରତର ଡିଫେନ୍ସ ଏକ୍ସପର୍ଟ ଏବଂ ଏନାଲିଷ୍ଟ ସରକାରଙ୍କୁ ବାରମ୍ବାର ନିର୍ଦ୍ଦେଶିତ କରି କହୁଛନ୍ତି, ଆମ ଭାରତକୁ ଇସ୍ରାଏଲ ସରକାରଙ୍କ ସହିତ ବାର୍ତ୍ତାଳାପ କରିବା ନିହାତି ଆବଶ୍ୟକ ଏବଂ ଅସ୍ତ୍ରଶସ୍ତ୍ରର ଡେଲିଭରି ଇସ୍ରାଏଲ ସରକାରଙ୍କ ଠାରୁ ସୁନିଶ୍ଚିତ କରିବା ଉଚିତ। ଅସ୍ତ୍ରଶସ୍ତ୍ରର ଡେଲିଭରିରେ କିଛି ମାସର ଏପଟ ସେପଟ ହେଲେ ଚଳିଯିବ, କିନ୍ତୁ ଯଦି ଅନେକ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହେ, ତେବେ ଭାରତକୁ ବିକଳ୍ପ ପନ୍ଥା ଖୋଜିବାକୁ ହିଁ ପଡ଼ିବ। କିନ୍ତୁ ଆପଣ ଜାଣି ଖୁସି ହେବେ, ଭାରତର ଏ ସମସ୍ତ ସ୍ପେକୁଲେସନ ଉପରେ ଇସ୍ରାଏଲ ଲଗାମ ଲଗେଇ ଦେଇଛି। ସ୍କ୍ରିନରେ ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକିଲ। ଇସ୍ରାଏଲି ଅଫିସିଆଲ୍ସ ଘୋଷଣା କରି କହିଛନ୍ତି, ଭାରତ ସହିତ ଅସ୍ତ୍ରଶସ୍ତ୍ର ସମ୍ବନ୍ଧିତ ଯେଉଁ ବାଦା କରାଯାଇଥିଲା, ତାହା ଟାଇମଲି ପୂରଣ କରାଯିବ। ଏହା ସହିତ ଇସ୍ରାଏଲି ସରକାର ସୁନିଶ୍ଚିତ କରିବେ, ଏହି ଯୁଦ୍ଧ ଯୋଗୁଁ ଭାରତକୁ ଅସ୍ତ୍ରଶସ୍ତ୍ରର ଡେଲିଭରିରେ ବିଳମ୍ବ କଦାପି ହେବ ନାହିଁ। ଭାରତ ସହିତ ପୂର୍ବରୁ ଯେମିତି ମିତ୍ରତା ଥିଲା, ତାହା ବର୍ତ୍ତମାନ ଏବଂ ଆଗାମୀ ଦିନରେ ଆହୁରି ଅଧିକ ସୁଦୃଢ଼ ହେବ। ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଭାବୁଥିବେ, ଇସ୍ରାଏଲ ଅସ୍ତ୍ରଶସ୍ତ୍ରର ସପ୍ଲାଇ କିଛି ମାସ ଟାଳିଦେଲେ ସୁଦ୍ଧା ଆମ ଭାରତକୁ କିଛି ଫରକ ପଡ଼ିବ ନାହିଁ। ଦେଖନ୍ତୁ, ଏଭଳି ହୋଇପାରିବ ନାହିଁ, କାରଣ drone, surveillance equipment, radar, bombs, rocket, gun ଏବଂ ଡିଫେନ୍ସ ସିଷ୍ଟମ ଆଦି ଇସ୍ରାଏଲ ଆମ ଭାରତକୁ ସପ୍ଲାଇ କରିବ। ଏହି ସମୟରେ ଆମ ସେନା ପାଇଁ ଉକ୍ତ ଅସ୍ତ୍ରଶସ୍ତ୍ର ଗୁଡ଼ିକର ନିହାତି ଆବଶ୍ୟକ ରହିଛି, କାରଣ ଚୀନ ଏବଂ ପାକିସ୍ତାନ ବିଶ୍ୱର ଏମିତି ଦେଶ ଅଟନ୍ତି, ଏମାନଙ୍କ ମତିଗତି ଭଗବାନ ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଆମ ଭାରତ ଚାହିଁବ ନାହିଁ ଅସ୍ତ୍ରଶସ୍ତ୍ରର ସପ୍ଲାଇରେ ଅନେକ ଦିନର ବିଳମ୍ବ ହେଉ। ଆପଣମାନେ ଜାଣନ୍ତି, ଇସ୍ରାଏଲର ଚତୁର୍ଦିଗରେ ଶତ୍ରୁ ଦେଶ ଘେରି ରହିଥିବା ବେଳେ ଆମ ଭାରତକୁ ମଧ୍ୟ ଚତୁର୍ଦିଗର ସମସ୍ତ ଫ୍ରେଣ୍ଡଲି କଣ୍ଟ୍ରି ନୁହନ୍ତି। ଓଲଟା ଆମ ଭାରତର ସିନେରିଓ ଏତେ ଖତରନାକ ଯେ ବଡ଼ ବଡ଼ ଦେଶ ତ ଶତ୍ରୁ ଅଟନ୍ତି, କିନ୍ତୁ ଛୋଟ ଛୋଟ ଦେଶ ଦୋସ୍ତିର ମୁଖା ପିନ୍ଧି ଭାରତର ସର୍ବନାଶ କରିବାକୁ ଚାହାନ୍ତି। ଯେମିତିକି ମୁହଁରେ ରାମ ନାମ, ପେଟରେ ଛୁରା। ଏଭଳି ଦୋସ୍ତ ଦୁଶ୍ମନ ଠାରୁ ଖତରନାକ ହୋଇଥାନ୍ତି। ଏମାନଙ୍କୁ ସାବଧାନ କରିବା ପାଇଁ ଇସ୍ରାଏଲି ସିଷ୍ଟମର ନିହାତି ଆବଶ୍ୟକ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତର ପଡୋଶୀ ଶତ୍ରୁ ଦେଶକୁ କଣ କରାଯାଇପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.